ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରି ଓଡ଼ିଆବାସୀଙ୍କୁ ଭେଟି ଦେଇଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, କୁଳପତି ସବିତା ପ୍ରଧାନ, ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗରୱାଲ ପ୍ରମୁଖ ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମଭୂମିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଏବେ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଶେଷ କରି ଓଡ଼ିଆ ଭାଷା ଓ ପାରମ୍ପରିକ ସାହିତ୍ୟର ପ୍ରଚାର ପ୍ରସାର କରିବା ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ। ଏହା ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ଓଡ଼ିଆ ଭାଷା ପ୍ରେମୀ। ପ୍ରାୟ 75 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ବିଶ୍ୱବିଦ୍ୟାଳୟରେ କ୍ଲାସରୁମ୍ ସହିତ ସେମିନାର ହଲ୍, ଫ୍ୟାକଲ୍ଟି ରୁମ୍, ବିଭାଗୀୟ ପ୍ରମୁଖଙ୍କ ପ୍ରକୋଷ୍ଠ, ଶୌଚାଳୟ, ଅତ୍ୟାଧୁନିକ ଲାଇବ୍ରେରୀ ଓ କମ୍ପ୍ୟୁଟର ଲ୍ୟାବ୍, 32 କକ୍ଷ ବିଶିଷ୍ଟ ଛାତ୍ରାବାସ, 16 କକ୍ଷ ବିଶିଷ୍ଟ ସ୍କଲାର ଛାତ୍ରାବାସ, କ୍ୟାଫେଟେରିଆ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସହ ରାଧାକୁଣ୍ଡ ପୁଷ୍କରିଣୀର ପୁନରୁଦ୍ଧାର କରାଯାଇଛି।
ତିନୋଟି ବିଭାଗ ଅଛି ଏବେ ଏବଂ ପ୍ରତ୍ୟେକ ବିଭାଗରେ 24ଟି ପିଲା ଆଡମିସନ ନେବାର ଅଛି ସୁବିଧା।
କଣ ସୁବିଧା ସବୁ କରାଯିବ?
ମାନେ ନୂଆ କ୍ୟାମ୍ପସ, ନୂଆ କ୍ୟାମ୍ପସରେ ଆପଣମାନେ ଦେଖିବା ଦରକାର। ତେବେ ଆମର ଆଡମିନିଷ୍ଟ୍ରେଟିଭ ବ୍ଲକ ଅଛି, ଯୋଉଠି COE, COF, registrar, vice chancellor, conference room ଏ ସବୁ ରହିଛି। ତା ସହିତ ପ୍ୟାଣ୍ଟ୍ରି ବି ଅଛି। ଆଉ ସାମ୍ନାରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସେଇ ଯୋଉ ପୋଖରୀର ଚାରିପଟ ଗୋଟେ ପରିକ୍ରମା ବି କରାଯାଇଛି। ତାପରେ ଲାଇବ୍ରେରୀ ଅଛି, ଇ ଲାଇବ୍ରେରୀ ପାଇଁ
ପିଲାମାନେ ରହିଛନ୍ତି, ତା ଭିତରକୁ ଯିବା ପାଇଁ।
ଏବଂ ତାପରେ ଅଛି ତିନୋଟି ଚାରୋଟି ବିଭାଗର
ନୂଆ ବିଲ୍ଡିଂରେ ପିଲାମାନେ କେବେ ପାଠ ପଢିବେ ନୂଆ ବିଲ୍ଡିଂ? ସତ୍ୟବାଦୀର ପଞ୍ଚସଖାଙ୍କ ପୀଠରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ବିରାଟ ଆଜି ଅଟ୍ଟାଳିକା ଏବଂ କ୍ଲାସରୁମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ସବୁ କିଛି ଆଜି ଲୋକାର୍ପିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ ଏଇ ଯୋଉ ଅଭିନବ ଉଦ୍ୟମ କରାଯାଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଗତ ଗୁରୁ ଦିବସ ଠାରୁ ଏଠି ମଧ୍ୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ଅଛି। ସମଗ୍ର ରାଜ୍ୟ ପାଇଁ କେବଳ ନୁହେଁ, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଇଏ ଗୋଟେ ବିରାଟ ଅନୁଷ୍ଠାନ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।